ମୁଁ ଗ୍ରହଣ କରିପାରିବି ନାହିଁ ଯେ ଛୁଆକୁ ଆଉ ମୋ ସ୍ୱାମୀକି ମୁଁ ନାଣ୍ଡୁବାବୁଙ୍କୁ ଗ୍ରହଣ କରିବି। ମୁଁ ଆଜ୍ଞା ଏକ ସହମତ ଦେଉଛି, ହାତ ବି ଯୋଡ଼ି ଦେଉଛି। ଆପଣ ବି ସେଇଥିରେ ଖୁସି ରୁହନ୍ତୁ, ଆମେ ବି ଖୁସି ରହୁଛୁ। ସେ କାଗଜି ପଲେଇ ଥିଲା, ମାନେ ତାଙ୍କ ବାପ ଘରେ ଯେତେବେଳେ ତାଙ୍କ ଶାଶୁ ଘରକୁ ଆସିଲେ କି ମୋ ପାଖକୁ ଆସିଲେ, କାଗଜି ସାମନ୍ତସିଂହାର ହେଲା। କିନ୍ତୁ ସୋନାଲି ପଣ୍ଡା କେବେ ହେଲେ ମୁଁ ଆଜ୍ଞା ଜାଣିନି।
ଆଚ୍ଛା, ଏ ପଣ୍ଡା ନାମକ ସ୍ୱାମୀ କିଏ ଅଛନ୍ତି କି ଆଉ?
ଜାଣିନାହିଁ। ଯଦି ବି କେବେ ଜାଣିବାକୁ ଚାହିଁବି, ମୁଁ ଆପଣଙ୍କୁ ଜଣେଇବି। ହୋଇଥାଇପାରେ ଇଏ ଟଙ୍କା ଲୋଭରେ ତାଙ୍କ ପାଖରେ ପଡ଼ିଥାଇ ପାରନ୍ତି, ତାଙ୍କର ସୌନ୍ଦର୍ଯ୍ୟତା ପାଇଁ ବି ସେ ଟଙ୍କା ଲୋଭରେ ତାଙ୍କ ପାଖରେ ରଖିଥାଇ ପାରନ୍ତି।
ତ ସୋନାଲି ପଣ୍ଡାଙ୍କର ଏମିତି କିଛି ଭିଡ଼ିଓ କି ଫଟୋ ରହିଯାଇଛି ଯାହାଫଳରେ କି ସୋନାଲି ପଣ୍ଡା ଛାଡ଼ି ପାରୁନାହାନ୍ତି ସେ ପାର୍ଟି?
ହୋଇଥାଇପାରେ, ଯେଉଁଥିପାଇଁ ତାଙ୍କୁ ମେଣ୍ଟାଲିଟି ହାରାସମେଣ୍ଟ କରାହେଉଛି, ତାକୁ ସାଇକୋ ବନେଇ ଦିଆଯାଇଛି।
ତା ମା ତାଠୁ ଦୂରେଇ ଯାଇଛି।
ବର୍ଷେ 6 ମାସ ହେଇଥିଲା, ତା ମା ତାଠୁ ଛାଡ଼ିକି ଦୂରେଇ ଯାଇଛି।
ତ ଯିବା ପରେ ଆପଣ ଯେଉଁ କହୁଥିଲେ ବର୍ଷେ ତଳେ କଲ୍ରେ କଣ୍ଟାକ୍ଟ କରିଥିଲେ, ଆପଣ କେବେ ଡାଇରେକ୍ଟ ସାକ୍ଷାତ କରିଛନ୍ତି, କିଛି କଥାବାର୍ତ୍ତା ହେଇଛନ୍ତି?
ହଁ, ସାକ୍ଷାତ କରିଛି। ଆମେ ରିଲ୍ସ କରିଛୁ, ମାନେ ଛୁଆ, ମୁଁ ଆଉ ତା ମା ମିଶିକି ରିଲ୍ସ କରିଛୁ, ଆଉ ଛୁଆର ମାଆର ବି ମିଶିକି ରିଲ୍ସ କରିଛନ୍ତି। ଯଦି ଆପଣ ପାଇନାହାନ୍ତି, ମୁଁ ଦେଖେଇଦେବି ଭିଜୁଆଲ୍ ମାଧ୍ୟମରେ।
ସୋନାଲି ଗୋଟେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ଅନ୍ୟ ଯୁବତୀଙ୍କ ସହିତ ଖରାପ ସମ୍ପର୍କ ଅଛି।
ମୋର ଆଜ୍ଞା ଅନ୍ୟ ଯୁବତୀଙ୍କ ସହିତ ଯଦି ଖରାପ ସମ୍ପର୍କ ଅଛି, ତାହେଲେ ସେ ସ୍ପଷ୍ଟ ପ୍ରମାଣ ଦିଅନ୍ତୁ। ସେ ଯେଉଁ ଦୋଷୀରେ ମୋତେ ଦଣ୍ଡିତ ଦେବେ, ମୁଁ ଦଣ୍ଡରେ ରାଜି ଅଛି, ଦଣ୍ଡିତ ହେବା ପାଇଁ ରାଜି ଅଛି।
ଆଚ୍ଛା, ଆପଣ ସେକେଣ୍ଡ ମ୍ୟାରେଜ୍ କାହିଁ କଲେନି?
ଏଥିପାଇଁ ମୁଁ ସେକେଣ୍ଡ ମ୍ୟାରେଜ୍ କଲିନି, କାଳେ ଯାହାକୁ ବି ମୁଁ ମ୍ୟାରେଜ୍ କରିବି ସିଏ ବି ସମାଜ ଆଗରେ ବଞ୍ଚିବା ଦରକାର ନା, ସିଏ ପୁଣି ସମାଜ ଆଗରେ ଗୋଟେ ପ୍ରତିଷ୍ଠିତ ନାରୀ ହେବା ଦରକାର ନା। କାଳେ ସେ ଛୁଆକୁ ପୁଣି ତାର ମୋ ଦ୍ୱାରା ଆଉ ଗୋଟେ ଛୁଆ ଜନ୍ମ ହେବ, ଏ ଛୁଆକୁ କାଳେ ସିଏ ଅଣଆଦର କରିବ, ସେଥିପାଇଁ ମୁଁ ଆଜି ନୀରବ ସାଜିଯାଇଛି।
ସୋନାଲି ଯାତ୍ରାରୁ ଯେଉଁ ଟଙ୍କା ପାଉଥିଲେ ତାକୁ ଆପଣଙ୍କୁ ଦଉଥିଲେ ନା ନିଜର?
କୌଣସି ଟଙ୍କାଟିଏ ବି ମୋତେ ସେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ଆଜିକି ମୁଁ ଛାଡ଼ିକି ଆସିବାର 9 ବର୍ଷ ହେଲାଣି ଆମର ଡିଷ୍ଟାନ୍ସ, କୌଣସି ଟଙ୍କାଟିଏ ବି ସେ ମୋତେ ପଠେଇ ନାହାନ୍ତି।
ତ ଭାଇ, 9 ବର୍ଷ ହେଲା ଡିଷ୍ଟର୍ବାନ୍ସ ହେଲାଣି, ତ ଆଜି କ'ଣ ପାଇଁ ସାମ୍ନାକୁ ଆସିଲା, ଆଗକୁ କ'ଣ ପାଇଁ ଆସୁନଥିଲା?
ବଦନାମ ଏଥିପାଇଁ ସେ ମୋତେ କରିଦେଇଥିଲା, ମୁଁ ତାର ଖୁସି ଚାହିଁଥିଲି ବୋଲି ନୀରବ ସାଜିଥିଲି। ଯେତେବେଳେ ମୁଁ ଦେଖୁଛି ମୋ ଆଗରେ ହେଉ କି ଅନ୍ୟମାନଙ୍କ ମାଧ୍ୟମରେ ହେଉ କି ମୋ ଏରିଆ ଲୋକ ଯାଇଥାଇପାର ଯାଉଛନ୍ତି କି ତାଙ୍କ ଆଗରେ ସେ ସ୍ପଷ୍ଟ ପ୍ରମାଣିତ କରାଉଛି ଯେ ତାର ଲେବୁଲ୍ କ'ଣ, ଔକାତ କ'ଣ। ଆଉ ମୋ ଜାତି କଥାକୁ ବି ନେଇକି ସେ ଉଠେଇଛି, ଜାତି ପ୍ରଥା କଥାକୁ ନେଇକି ଉଠେଇଛି। ସେ ଗୋଟେ ଜାତିରେ ଏଇଆ ସେଇଆ ଏମିତି ବହୁତ ଖରାପ କଥା କହିଛି, ଯେଉଁଥିପାଇଁ ମୁଁ ଆଜି ନୀରବ ସାଜିଥିଲି। କିନ୍ତୁ ଆଜି ମୁଁ ସାମ୍ନା ହେଲି ଯେ ମୁଁ ସତ୍ୟଟା ଆଜ୍ଞା ତାର ପର୍ଦ୍ଦାଫାଶ କରିବା ପାଇଁ।
ଭାଇ, ଗୋଟେ ଶୁଣିବାକୁ ମିଳିଛି ଆପଣ ଏକ୍ସପ୍ଲାନେଡ଼ରେ ଆପଣ ପୁଅ ଆଉ ଆପଣଙ୍କ ସହିତ ସୋନାଲି ପଣ୍ଡା ଲୁଚି ଲୁଚି ଦେଖା କରିବାକୁ ଯାଆନ୍ତି, ଏଇଟା ସତ ନା ମିଛ?
ଏସ୍ପ୍ଲାନେଡ଼ ନଥିଲା, ସେଇଟା ମାର୍କେଟ ବିଲ୍ଡିଂରେ ଗୋଟେ ମହଲ ଥିଲା, ସେଇଠି ସେ ମୋ ତଳେ ଦେଖା ହେଇଥିଲେ, ପୁଅ ତଳେ ଦେଖା ହେଇଥିଲେ। ଆଜ୍ଞା, ଏଇଟା ଲୁଚି ଲୁଚି ହିଁ ସେ ଦେଖା ହେଇଥିଲା, କାରଣ ତାକୁ ତା ମନରେ ଏତେ ଡର ଥିଲା, ତା ମନର ଡରର ପଛର ଭୟଟା ଆଉ ଜଣେ ବୋଲି ଆପଣ ବୁଝିପାରୁଥିବେ, ସେ ନାଣ୍ଡୁ ବାବୁ କାଳେ ଦେଖିଲେ ତାକୁ ମାରିବ, ଗାଳି କରିବ, ଇଏ କରିବ, ସେ କରିବ ବୋଲି। ସେ ଯେତେବେଳେ ମୋ ଥିଲେ ଦେଖା କରିବାକୁ ଆସିଥିଲା କି ମୋ ପୁଅକୁ ଦେଖା କରିବାକୁ ଆସିଥିଲା, ଯିବା ପରେ ତାକୁ ଅତ୍ୟାଚାର କରାଯାଇଥିଲା।
ତ ଭାଇ, ଜଣେ ସ୍ୱାମୀକି ତା ସ୍ତ୍ରୀ ଦେଖା କରିବାକୁ ଆସିବ, କିନ୍ତୁ ଅନ୍ୟ ଲୋକଙ୍କ ଇଶାରାରେ, ଏଇଟା କ'ଣ ଠିକ୍?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ତାକୁ ମୁଁ ଯେତିକି କଥାରୁ ବୟାନରୁ ବୁଝେ, ସିଏ ପ୍ରତି 10 ମିନିଟରେ, ପ୍ରତି 5 ମିନିଟରେ, ଅଧଘଣ୍ଟାରେ ମାନେ ମାଇଣ୍ଡ ଚେଞ୍ଜ କରେ, କଥାବାର୍ତ୍ତା ପରିବର୍ତ୍ତନ କରାଏ। ତାକୁ ଆଜ୍ଞା ନିଶା ପାଣି ଦେଇକି କିମ୍ବା ନହେଲେ କିଛି ବି ତାନ୍ତ୍ରିକ ସାଧନା ହିସାବରେ ତା ମାଇଣ୍ଡଟାକୁ ଟୋଟାଲ ଇଏ କ୍ରାକ୍ କରିଦେଇଛନ୍ତି।
ପୁଅ ଯେତେବେଳେ ଆପଣଙ୍କୁ ମା କଥା ପଚାରେ, ଆପଣ ତାକୁ କ'ଣ କହିକି ବୁଝାନ୍ତି?
ମୁଁ ପୁଅ ପାଖରେ ଯେତିକି ମୁଁ ତ ମାନେ ଯାଏ ଯେତିକି ସମୟ, ସେ ଆମ ବାପା ମାଆଙ୍କ ଠାରୁ ଏତେ ସ୍ନେହ ମମତା ପାଇଯାଇଛି ଦୀର୍ଘ 2 ବର୍ଷ ମାନେ 2 ବର୍ଷ ହେଇଥିଲା, ମୁଁ ସେ ମାଆକୁ ସେତେ ଇମ୍ପୋର୍ଟାଣ୍ଟ ଦିଏ ନାହିଁ। କିନ୍ତୁ ସେ ମାଆର ସ୍ନେହ ମମତା ମୋ ମା ବାପାଙ୍କଠୁ ସେ ପାଇଛି।
ମାଆକୁ ଖୋଜେ?
ହଁ, ଖୋଜିଲେ ଲୋକ ତାକୁ ପଚାରନ୍ତି, କୁହନ୍ତି ଇଏ ତୋ ମା ବୋଲି, ସିଏ କିଛି ନୀରବ ସାଜିଯାଏ।
ଆପଣଙ୍କୁ ସେ ସେ ପଚାରିନି କେବେ?
ହଁ, ମୋତେ ପଚାରିଛି।
ମୋ ଜନ୍ମ କଲା ମା କୁଆଡ଼େ ଗଲା?
ହଁ, ମୋତେ ପଚାରିଛି।
ଆପଣ କ'ଣ କହିଲେ?
ପ୍ରାୟ ସେ 5-7 ବର୍ଷ ତଳେ ପଚାରିଥିଲା। 2 ବର୍ଷ ତଳେ ତ ସୋନାଲି ଦେଖା ହେଇଥିଲା, ତାପରେ 2 ଜଣ ମିଶି ଭିଡ଼ିଓ କରିଥିଲେ।
ଆଚ୍ଛା, ଗୋଟେ ରିଲ୍ସଟେ କରିଥିଲେ ଆପଣଙ୍କ ପୁଅ?
ଅଛି ସେ ଭିଡ଼ିଓ।
ସେ ରିଲ୍ସଟାରେ ସେ କ'ଣ କହିଥିଲା, ଆଉ ସେ କଥା ସେ ମନରୁ କହିଥିଲେ ନା ଆପଣ ତାଙ୍କୁ କହିଥିଲେ କହିବା ପାଇଁ?
ନା, ଆକ୍ଚୁଆଲି ମୁଁ ନୁହେଁ, ଆପଣ ଯାଇକି ବି ଏବେ ବି ମୋ ପୁଅର ବାଇଟ୍ ନେବେ, ସେ ମନରୁ କହୁଛି। ସେ ବି ଗୋଟେ ରିଲ୍ସ ଫିଲ୍ସ କରେ, ସେ ଭଲ ଲାଗେ। ସେ ନିଜ ମନ ଭିତରୁ କ'ଣ ଆସେ, ମାନେ ମ୍ୟାଚୁରିଟି, ଅନମ୍ୟାଚୁରିଟି ଛୁଆ ନାହିଁ, ବହୁତ କମ୍ ଏଜ୍ରେ କିନ୍ତୁ ସେ ଦୁନିଆ ବିଷୟରେ ସବୁ ଜାଣିସାରିଲାଣି। ବୋଧେ ଭଗବାନଙ୍କର ଅବଦାନ ଥାଇପାରେ ତା ପ୍ରତି, କ'ଣ ମୁଁ ଜାଣିନି, କିନ୍ତୁ କମ୍ ଏଜ୍ରୁ ସେ ବୁଝିପାରିଯାଏ ଯେ ମୋ ବାପାର ସିଚୁଏସନ୍ କ'ଣ, ମୋ ପରିବାରର ସିଚୁଏସନ୍ କ'ଣ। ସେ ସବୁକିଛି କମ୍ ଏଜ୍ରୁ ବୁଝିଯାଏ ଆଉ ନିଜ 6 କ୍ଲାସ୍ ହେଲା।
କୋଉ କ୍ଲାସ୍ରେ ପାଠ ପଢ଼ୁଛି? ସ୍କୁଲ ଯାଉଛି?
ହଁ।
ସ୍କୁଲରେ ସାଙ୍ଗମାନେ ଯେତେବେଳେ ପଚାରୁଛନ୍ତି ତୋ ମମି କୁଆଡ଼େ ଗଲେ, କାହାନ୍ତି, କ'ଣ ତୋ ମା ବାପାଙ୍କର ଏତେ କଥା ଚାଲିଛି, ପୁଅ କ'ଣ ଆନ୍ସର୍ ଦିଏ? ପୁଅ କେମିତି ଫିଲ୍?
ନାଇଁ, ଆଜି ସାମ୍ନା କରିବାକୁ ଏଥିପାଇଁ ଆସିଲି, କିଛି ସାଙ୍ଗସାଥିମାନେ ତାକୁ ଦୀର୍ଘ 10 ଦିନ ତଳେ କି 15 ଦିନ ତଳେ ତାକୁ କୋଶ୍ଚିନ୍ କରିଥିଲେ ଯେ ଏମିତି ଯୁକ୍ତିତର୍କ ହଉ ହଉ ତାକୁ କହିଥିଲେ, ତୋ ମା ତ ନାହିଁ, ତୋ ବାପା ଅଛି କିନ୍ତୁ ତୋ ମା ନାହିଁ, ତୋ ମା ଅନ୍ୟ ଛୋଟ ଛୁଆଟିଏ ଅନ୍ୟ ପୁରୁଷ ସାଥିରେ, ସେ ଯାତ୍ରା ପାର୍ଟି ମାଲିକ ସାଥିରେ ଖରାପ ରିଲେସନ୍ ଅଛି। ତାକୁ ସେଇଟା ବହୁତ କଷ୍ଟ ହେଇଥିଲା। ଯେବେ ହଁ ଆଜି ହଁ, କାନ୍ଦିଥିଲା।
ରିଆକ୍ଟ କଲା, କାନ୍ଦିଲା, କ'ଣ?
ଯେବେ ଆପଣମାନେ ଆମ ଅଞ୍ଚଳକୁ ତ ଯାଇଥିଲେ ବିଗତ କିଛି ଦିନ ପୂର୍ବରୁ, ବୁଝିହେଲା, ସେଇ ସମୟରେ ମୁଁ ବି।